ଆସନ୍ନ ନିର୍ବାଚନ ପାଇଁ ରାଜନୈତିକ ଦଳ ଏବଂ ରାଜନେତାମାନେ ତତ୍ପର। ଏହି କ୍ରମରେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ପହଞ୍ଚିଛନ୍ତି। 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। କୁହାଯାଉଛି, ବିରୋଧୀ ଏକତା ଆହୁରି ବଢ଼ାଇବା ପାଇଁ, ବିରୋଧୀ ଦଳଗୁଡ଼ିକୁ ଶକ୍ତ କରିବା ପାଇଁ ନବୀନଙ୍କ ସହ ସେ ଆଲୋଚନା କରିପାରନ୍ତି। ସେପଟରେ ଆସନ୍ତା 26 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ ଓଡ଼ିଶା ଆସିବାର ଥିଲା, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ସ୍ଥଗିତ ହୋଇଛି। ଭଦ୍ରକରେ ଏକ ବିଶାଳ ସମାବେଶକୁ ସେ ଉଦ୍ବୋଧନ ଦେଇଥାନ୍ତେ ଏବଂ ଆହୁରି କିଛି ନେତାଙ୍କ ସହିତ ଚର୍ଚ୍ଚା କରିଥାନ୍ତେ। ତେଣୁ ତାଙ୍କର ଯେଉଁ ସ୍ଥଗିତ ହେବାକୁ ନେଇ, ଗସ୍ତକୁ ସ୍ଥଗିତ ହେବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କ'ଣ ପାଇଁ ଅମିତ ଶାହଜୀ ଆସିଲେ ନାହିଁ, ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତେ ସରଗରମ ହେଉଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରମୁଖ ନେତାମାନଙ୍କର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା 26 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର ଥିଲା, କିନ୍ତୁ ଏହା କୌଣସି କାରଣବଶତଃ ସ୍ଥଗିତ ହୋଇଛି। ଶାହା ଭଦ୍ରକ ଜିଲ୍ଲାରେ ବଡ଼ ସମାବେଶ ସହ ଏକ ଶୋଭାଯାତ୍ରା କରିଥାନ୍ତେ। ଗସ୍ତ ବେଳେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଏପରିକି ଶାହାଙ୍କ ଉପସ୍ଥିତିରେ ରାଜ୍ୟର କିଛି ପ୍ରମୁଖ ନେତା ବିଜେପିରେ ମିଶିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ଶାହାଙ୍କ ଗସ୍ତ ସ୍ଥଗିତ ହେବା ପରେ ଏସବୁ ଚର୍ଚ୍ଚାରେ ବିରାମ ଲାଗିଛି। କିନ୍ତୁ କେଉଁ କାରଣ ପାଇଁ ଅମିତ ଶାହାଙ୍କ ଗସ୍ତ ବାତିଲ ହେଲା, ସେ ନେଇ କିଛି ଜଣାପଡ଼ିନାହିଁ। ଆଗକୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଥିବାରୁ ସେଠାରେ କିଛି ସ୍ୱତନ୍ତ୍ର ରଣନୀତି ପାଇଁ ଶାହାଙ୍କ ଉପସ୍ଥିତି ଆବଶ୍ୟକ ଥିବାରୁ ଏହି ଗସ୍ତ ବାତିଲ ହୋଇଥିବା ଆଲୋଚନା ହେଉଛି। ଶାହା ପୁଣି କେବେ ଓଡ଼ିଶା ଗସ୍ତରେ ଆସିବେ, ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ସେପଟେ 3 ଦିନିଆ ଗସ୍ତରେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ମମତା। ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ। ଏହାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ନବୀନ ମମତା ଭେଟଘାଟରେ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଆଗାମୀ ନିର୍ବାଚନରେ ବିରୋଧୀ ଶକ୍ତିଙ୍କୁ ଏକାଠି କରିବା ଉପରେ ଦେଶବ୍ୟାପୀ ବିରୋଧୀମାନେ ଗୁରୁତ୍ୱ ଦେଉଛନ୍ତି। ବିରୋଧୀ ଏକତା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇପାରେ ବୋଲି କୁହାଯାଉଛି। ଓଡ଼ିଶା ଆସିବା ପୂର୍ବରୁ ମମତା ବାନାର୍ଜୀଙ୍କୁ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଭେଟିବା ସହ ଟିଏମସିକୁ ସହଯୋଗର ହାତ ବଢ଼ାଇଥିଲେ। ତାପରେ ମମତା ନବୀନଙ୍କୁ ଭେଟିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି।